ଆଜି ଅଗ୍ରପୂଜ୍ୟଙ୍କ ଆରାଧନା। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ପୁରରୁ ପଲ୍ଲୀ। ବିଭିନ୍ନ ସ୍ଥାନରେ ଶୋଭା ପାଉଛି ବିଘ୍ନ ବିନାଶକଙ୍କ ନିଆରା ପ୍ରତିମା। କେଉଁଠି ବହିରେ, କେଉଁଠି ସେଓରେ ପ୍ରସ୍ତୁତ ପ୍ରତିମା। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ବୈତରଣୀରେ ଜଳସ୍ତର ଖସିଥିଲେ ବି କମିନି ଭୟ। ପାଣି ଘେରରେ ଏବେ ବି ହଜାର ହଜାର ଲୋକ। ଜଳସମ୍ପଦ ଯନ୍ତ୍ରୀ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କାଣୀ ନଦୀ ଘାଇ ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ଦଶରଥପୁର। ଗିରଫ ହେଲେ ସହକାରୀ ଟ୍ୟାକ୍ସ କମିଶନର ସରିତା ବାରିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। 25,000 ଲାଞ୍ଚ ନେବାବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଚାଷୀଙ୍କୁ ନୂଆଖାଇ ଭେଟି 2000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାର। ସଂଗଠନରେ ଆଗୁଆ, ନେତୃତ୍ୱରେ ପଛୁଆ। ଛାତ୍ର ଜୀବନରେ ଟାଣୁଆ ନେତା, ହେଲେ ନେତୃତ୍ୱ ନେବାରେ ଯୁବନେତା ପଛୁଆ। ମୁଖିଆ ପଦରେ ଦେଖିବାକୁ ମିଳୁନି ଛାତ୍ର ଓ ଯୁବନେତା। ଜମ୍ମୁ କଟରା ବୈଷ୍ଣୋଦେବୀ ଧାମରେ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। ସ୍ଥାନୀୟ ଏସ୍ଏସ୍ପିଙ୍କ ସୂଚନା, ମୃତ୍ୟୁ ସଂଖ୍ୟା 30 ପାର। ମୃତକଙ୍କ ମଧ୍ୟରେ ଏକାଧିକ ଶ୍ରଦ୍ଧାଳୁ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରାତି ପାହିଲେ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ ଆଦିବାସୀଙ୍କ ଚାଲିଛି ପ୍ରସ୍ତୁତି। ସେପଟେ ବଲାଙ୍ଗୀରରେ ଏକାଠି ନୂଆ ଖାଇବେ ଦୁଇଟି ଗାଁର 800 ପରିବାର।